ଭାରତ ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁର ପରେ ସିନେମା ଶିଳ୍ପରେ ସିନ୍ଦୁର ଶୀର୍ଷକକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। Federation of Western India Cine ଏମ୍ପ୍ଲୟିଜର ଅଧ୍ୟକ୍ଷ ବିଏନ୍ ତିୱାରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ଭାରତ ଅପରେସନ ସିନ୍ଦୁରକୁ ଅସ୍ତ୍ର କରି ପ୍ରତିଶୋଧ ନେଇଛି। ଏହି ଅପରେସନର ନାମକୁ ସିନେମାର ଶୀର୍ଷକ କରିବା ପାଇଁ ଏଯାବତ୍ 15 ଜଣ ସିନେମା ନିର୍ମାତା ଆବେଦନ କରିସାରିଛନ୍ତି। ଏହି ପଞ୍ଜୀକରଣ Indian Motion Picture Producers Association ମାଧ୍ୟମରେ କରାଯାଏ। ପ୍ରକାଶିତ ରିପୋର୍ଟ ମୁତାବକ, ଦେଶ ସହିତ ଜଡ଼ିତ କୌଣସି ବି ଘଟଣା ଘଟିଲେ ସଙ୍ଗେ ସଙ୍ଗେ ସିନେମା ନିର୍ମାତାମାନେ ଉକ୍ତ ଘଟଣାକୁ ଆଧାର କରି ସିନେମା ତିଆରି କରିବା ଆରମ୍ଭ କରିଦେଇଥାନ୍ତି। ଉଦାହରଣ ସ୍ୱରୂପ ଉରି, ୱାର, ଫାଇଟର ଏହି ସିନେମାଗୁଡ଼ିକ ଦେଖିବା ପରେ ଦେଶଭକ୍ତ ସିନେମା ପ୍ରତି ଦର୍ଶକଙ୍କ ଚାହିଦା ବୃଦ୍ଧି ପାଇଛି। ତେଣୁ ଦର୍ଶକଙ୍କ ରୁଚିକୁ ଦେଖି ଦେଶଭକ୍ତିର ସିନେମା ତିଆରି କରିବା ପାଇଁ ସିନେମା ନିର୍ମାତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି।